ଶୈତାନ। କାର୍ତ୍ତିକ ପୂର୍ଣ୍ଣିମାରେ ଲାଗୁଛି ଚନ୍ଦ୍ରଗ୍ରହଣ। କେତେବେଳେ ହେବ ପାକ୍ ନିଷେଧ, କେତେ ଘଣ୍ଟା ବନ୍ଦ ରହିବ ଦେବନୀତି, ତାକୁ ନେଇ ଦ୍ୱନ୍ଦ୍ୱ। ପଞ୍ଜିକାର, ମୁକ୍ତିମଣ୍ଡପ ପଣ୍ଡିତ ଏବଂ ସେବାୟତଙ୍କୁ ନେଇ ଆସନ୍ତାକାଲି ବସିବ ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତି ସମୀକ୍ଷା ବୈଠକ। ନୂଆ ପାଞ୍ଜି ପ୍ରଚଳନ ପାଇଁ ଦାବି। ପୁଣି ସାମ୍ନାକୁ ଆସିଲା ବଲାଙ୍ଗୀର ପୋଲିସର ଦବଙ୍ଗଗିରି। ବନ୍ଦପଡ଼ା ପରେ ସାଲେଭଟା ଫାଣ୍ଡିରେ ଥାର୍ଡ ଡିଗ୍ରୀ। ପୋଲିସ ମାଡ଼ରେ 72 ବର୍ଷୀୟ ବୃଦ୍ଧ 2 ଦିନ ବେହୋସ। କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି ମୁଖିଆ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଏମିତି ଗାଁ କୋଉଠି ନାହିଁ। ବର୍ଷ ସାରା ଲୋକଙ୍କ ଘରେ ପଶେନି ଆମିଷ। ପିଢ଼ି ପିଢ଼ି ଧରି ନିରାମିଷ ଭୋଜନ କରୁଛନ୍ତି ପୁରା ଗାଁର ଲୋକେ। ଆମିଷ ଖାଇଲେ ସାପ କାମୁଡ଼ିବା ବିଶ୍ୱାସ। ଢେଙ୍କାନାଳ ବେଣ୍ଟଶାଳିଆ ଗାଁକୁ ନେଇ ଚର୍ଚ୍ଚା। ଶୈତାନ ପୁଅର ସଂହାର ଲୀଳା। ବାପା, ସାବତ ମା ଏବଂ ସାବତ ଭଉଣୀଙ୍କୁ ହତ୍ୟା କରିବା ପରେ ଆତ୍ମହତ୍ୟା। ବରଗଡ଼ ଭେଡ଼େନ ଜାମଡୋଲ ଗାଁରୁ ଉଦ୍ଧାର 4 ଶବ ପଛର ରହସ୍ୟ ଖୋଲିଲା। ହତ୍ୟା ମାମଲା ରୁଜୁ କରି ପୋଲିସର ତଦନ୍ତ ଜାରି। କଳାହାଣ୍ଡିର କୋକସରା ବ୍ଲକରେ ଚକଡ଼ା ଚଡ଼କ। 3ଟି ପଞ୍ଚାୟତର 500 ହେକ୍ଟର ଚାଷ ଜମିରେ ରାତାରାତି ଚରିଗଲେ ପୋକ। କାମ କରୁନି କୀଟନାଶକ ଔଷଧ। ଋଣ ଶୁଝିବା ଚିନ୍ତାରେ ଚାଷୀ। କୃଷି ବିଭାଗ କହିଲା ଚାଲିଛି କ୍ଷୟକ୍ଷତିର ଆକଳନ।